ଜଳୁଛି ପୁରା ଓଡିଶା। ଚାରି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। 2 ଦିନ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜିଠୁ 20 ତାରିଖ ଯାଏ ସ୍କୁଲ ବନ୍ଦ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 3ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଜିଠାରୁ 20 ତାରିଖରେ ଗ୍ରୀଷ୍ମ ପ୍ରବାହ ଶିଖର ଛୁଇଁବା ସହିତ କିଛି ଅଞ୍ଚଳରେ 45ଡିଗ୍ରୀରେ ପହଞ୍ଚିବାର ମଧ୍ୟ ସମ୍ଭାବନା ରହିଛି ତାପମାତ୍ରା। ଏବଂ ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା, ଗଜପତି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାକୁ ଥିବାରୁ ଏ ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଏଥିପାଇଁ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ସାଧାରଣ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଗତକାଲି ରାଜ୍ୟର 30ଟି ସହରରେ ଦିନର ତାପମାତ୍ରା 40ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଥିଲା। ଗତକାଲି ତାଳଚେରରେ ତାପମାତ୍ରା 43.2ଡିଗ୍ରୀ ରହିଥିଲା। ଏହା ଥିଲା ରାଜ୍ୟରେ ସର୍ବାଧିକ। ଭୁବନେଶ୍ୱରରେ 41.7ଡିଗ୍ରୀ ଏବଂ କଟକରେ 41.5ଡିଗ୍ରୀ ସେଲସିୟସ୍ ରହିଥିଲା ପାରଦ। ଭୁବନେଶ୍ୱରରୁ ଆଲୋକ ପ୍ରଧାନ ଅଛନ୍ତି ଆମ ସହିତ, ସିଧାସଳଖ ଯିବା ଆଲୋକଙ୍କ ପାଖକୁ। ଆଲୋକ, ସକାଳୁ ସକାଳୁ ହିଁ ଜଣାପଡ଼ିଗଲାଣି ଆଜି ପାରଦ କେତେ ଉଚ୍ଚକୁ ଯିବ। ରାସ୍ତାଘାଟ ଏବେଠୁ ସୁନସାନ ହେବାକୁ ଆରମ୍ଭ କଲାଣି ନା ନାହିଁ?
ଦେଖନ୍ତୁ ଇତିଶ୍ରୀ, ଯେଭଳି ମାତ୍ର ସକାଳ 9ଟା ସମୟ ହୋଇଛି, କିନ୍ତୁ ଯେତେ ବାହାରକୁ ଯିଏ ବାହାରୁଛି ସେ ତାର ତାତିର ଅନୁଭୂତି ହିଁ ଜାଣିପାରିବ। କାହିଁକିନା ବର୍ତ୍ତମାନ ବାହାରକୁ ଯିଏ ବି ବାହାରୁଛି ପୁରା ତାତଲା ହାୱା ବାହାରୁଛି ଏବଂ ଗରମ ପବନରେ ପୁରା ବାହାରୁଛି। ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କଲାନି ଯେ ଆସନ୍ତା 21ରୁ 22 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିବ ଏବଂ ବିଶେଷ ଭାବେ ଦିନରେ ତାତି ଆଉ ସନ୍ଧ୍ୟା ଦେଖିବା ରାତି ସମୟରେ ଗୁଳୁଗୁଳି ମଧ୍ୟ ଅନୁଭୂତି ହେବ। କାହିଁକିନା ଏଭଳି ଯେଉଁ କଣ୍ଡିସନ୍ ରହିଛି ସେଥିରେ ଅଧିକ ସତର୍କତା ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏ ହିଟ୍ ୱେଭ୍ କାହିଁକି ହେଉଛି, କେମିତି କେତେ ଦିନ ପର୍ଯ୍ୟନ୍ତ ରହିବ, ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ମଧ୍ୟ ଅଛନ୍ତି। ସାର୍, ଦେଖିବା ଯେ ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିଛି। ସାର୍, କେତେ ଦିନ ପର୍ଯ୍ୟନ୍ତ ରହିବ, ଏ ଗୁଳୁଗୁଳି ତାତି ରହିବ, କ'ଣ ସାର୍ ରହିବ ପରାମର୍ଶ?
ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଅଧିକ ମାନେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ କରାଉଛି, ତାର କାରଣ ହେଲା ଉତ୍ତର ପଶ୍ଚିମ ଦିଗରୁ ଆପଣଙ୍କର ଗରମ ଶୁଷ୍କ ପବନ ଆସୁଛି। ମଧ୍ୟପ୍ରଦେଶ ତାର ନିୟର ବାଇ ରହୁଛି, ଯେଉଁ ରିଜନ୍ ରହୁଛି। ତା ଛଡ଼ା ଓଡ଼ିଶା ରିଜନ୍ରେ ବି ଆପଣଙ୍କର ଆକାଶରେ ମାନେ ଆକାଶ ମେଘମୁକ୍ତ ରହୁଛି ଆଉ ସମୁଦ୍ର ପଟରୁ ପବନ ଆସୁନି। କାରଣ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ପବନ ଆସୁଛି ତାର ସ୍ପିଡ୍ ଟିକେ କମ୍ପାରେଟିଭଲି ଅଧିକା ରହୁଛି, ଯାହାକି ସି ବ୍ରିଜ୍ର ସ୍ପିଡ଼ଟା କମ୍ ରହୁଛି, ସେ ତାକୁ ଓଭରକମ୍ କରି ଆସିପାରୁନି, ଯାହାଫଳରେ କି ଗରମ ଅନୁଭୂତ ହେଉଛି। ଆଉ 18ରୁ 20 ଭିତରେ ଅଧିକ ଗରମ ଅନୁଭୂତ ହେବ। 21, 22, 23ରେ ଟିକେ ଚେଞ୍ଜ ଆସିପାରେ, କାରଣ ସେହି ସମୟରେ ବଙ୍ଗୋପସାଗରରେ ଗୋଟେ ଗୁରୁଚାପ ସୃଷ୍ଟି ହେବାର ଦେଖାଉଛି। ଯଦିଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ବା ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ସେପଟ ସାଇଡ଼ରୁ ସେ ୱିଣ୍ଡ ଫ୍ଲୋ ଆସିବ, ସେଥିରେ ଆପଣଙ୍କର ଦକ୍ଷିଣ ଓଡ଼ିଶା ବା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ତାପମାନ କମ୍ ହୋଇପାରେ, କିନ୍ତୁ ଉତ୍ତର ଓଡ଼ିଶାରେ ଆଜ୍ ଇଟ୍ is continue ରହିବ। ତା ଫଳରେ ବି ଥୋଡ଼ା ବହୁତ ବାଦଲ ଆସିପାରେ, କିନ୍ତୁ ଯଦି ବାଦଲ ଦକ୍ଷିଣ ଓଡ଼ିଶାରେ ହେଉଛି ସେ ସ୍ପ୍ରେଡ଼ିଂ କଲେ, ଯଦି ବର୍ଷା ବି ନ ହେବ ଉତ୍ତର ଓଡ଼ିଶାରେ, କିନ୍ତୁ ସ୍ପ୍ରେଡ଼ିଂ କଲେ ଥୋଡ଼ା ବହୁତ ଟେମ୍ପରେଚର କମିପାରେ, କିନ୍ତୁ ଅଧିକା ଜାଗାରେ 40।
ଯାହା ଆକଳନ କରାଯାଉଛି ଯେ ସାର୍ ଦିନରେ ଟେମ୍ପରେଚର ତାପମାତ୍ରା ଅଧିକ ବୃଦ୍ଧି ହେଉଛି, ପାଖାପାଖି 45ଡିଗ୍ରୀ ମଧ୍ୟ ହୋଇପାରେ କିଛି ସ୍ଥାନରେ। ତା ସହ ସନ୍ଧ୍ୟା ସମୟ ରାତି ସମୟରେ ଗୁଳୁଗୁଳି ଅନୁଭୂତି ହେଉଛି ଯେ ହ୍ୟୁମିଡ଼ିଟି, ଏଇଆ ସାର୍ କାହିଁକି ଏଭଳି?
ନାଇଁ, ଆଗରୁ ଏଇଟା ନଥିଲା। କ'ଣ ଆପଣଙ୍କର ବର୍ତ୍ତମାନ ଦିନରେ ଗୁଳୁଗୁଳି ହେବନି, କାରଣ ଦିନରେ ଆପଣଙ୍କର ହ୍ୟୁମିଡ଼ିଟି ପରସେଣ୍ଟ 20% ତଳକୁ କମି ଆସୁଛି। କାରଣ ଖରା ଫଳରେ ଯେତିକି, କାରଣ ଜଳୀୟ ବାଷ୍ପ ଆଉ କୌଣସି ସୋର୍ସରୁ ଆସୁନି, ଯାହା ସି ବ୍ରିଜ୍ ମାଧ୍ୟମରେ ଅଳ୍ପ ଅଳ୍ପ ଆସୁଛି। ସେ ଯେଉଁ ଅଳ୍ପ ଆସୁଛି, ଯେଉଁ ଟେମ୍ପରେଚର ଅତ୍ୟଧିକ ରହୁଛି ବା ଉତ୍ତର ପଶ୍ଚିମ ଯେଉଁ ଗରମ ଶୁଷ୍କ ପବନ ଆସୁଛି, ସେ ଜଳୀୟ ବାଷ୍ପକୁ ପୁରା ବାଷ୍ପୀକରଣ କରିଦେବା, ଡ୍ରାଇ କରିଦେଉଛି, ଯାହାଫଳରେ କି ହ୍ୟୁମିଡ଼ିଟି 20%। ଏବେ ଯେଉଁ ଦିନ ବେଳେ ଆପଣ ଗରମ ଫିଲ୍ କଲେ ଲୁ ଟାଇପ୍ର ରହିବ, ଆଉ ସେଠାରେ ଆପଣଙ୍କର ଗରମ ଏବଂ ସେଟା ରହିବ ଟାଣ ଖରା ଟାଇପ୍ର ଯେଉଁଟା, ସେଥିରେ ଜଳୀୟ ବାଷ୍ପ ମାତ୍ରା ଏତେ ନାହିଁ। ରାତିରେ ବରଂ ସେଇ ୱିଣ୍ଡ ଫ୍ଲୋଟା ରାତିରେ ବି କଣ୍ଟିନ୍ୟୁ କରୁଛି ଉତ୍ତର ପଶ୍ଚିମରୁ, ଯାହାଫଳରେ କି ସାମୁଦ୍ରିକ ପବନ ଏତେ ଆସିବନି, ଥୋଡ଼ା ଅନକମ୍ଫର୍ଟେବଲ୍ ଫିଲ୍ ହେବ। କାରଣ ଅଧିକ ଜଳୀୟ ବାଷ୍ପ ରାତିରେ ତ ଅଧିକ ଇନ୍ ଜେନେରାଲ ଆପଣଙ୍କର 4ଟା ପରେ ଜଳୀୟ ବାଷ୍ପ ବଢ଼ିଯାଉଛି, 70% ବା 80%କୁ ପଳେଇ ଯାଉଛି, କିନ୍ତୁ ରାତିରେ ଟେମ୍ପରେଚର ବି କମ୍ ରହୁଛି। କାରଣ ଟେମ୍ପରେଚର ଅଧିକ ରହିଲେ ଯଦି ସେଇ ଅନୁସାରେ ରହନ୍ତା ତାହେଲେ ଟେମ୍ପରେଚର ଦିନରେ ଟେମ୍ପରେଚର ଅଧିକା ଫଳରେ ଜଳୀୟ ବାଷ୍ପ କମିଯାଉଛି, ଗରମ ଶୁଷ୍କ ପବନ।
ଯେ କିଛି ଦେଖିବା ଗତକାଲି ଯାହା ଯଦି ହିଟ୍ ୱେଭ୍ର ରେକର୍ଡ ଟେମ୍ପରେଚର ରେକର୍ଡ ନେବା ଆମେ, ତାହେଲେ 30ଟି ଷ୍ଟେସନରୁ ଅଧିକ ଷ୍ଟେସନରେ 40ଡିଗ୍ରୀ ଉପରେ ତାପମାତ୍ରା ବଢ଼ିଛି। ଆଜି ମଧ୍ୟ କୁହାଯାଉଛି ଯେ ଆହୁରି କିଛି 2-3ଡିଗ୍ରୀ ଅଧିକା ବଢ଼ିପାରେ। ସାର୍, ଏଇ କଣ୍ଡିସନ କେତେ ଦିନ ପର୍ଯ୍ୟନ୍ତ ରହିବା ପାଇଁ ଆକଳନ କରାଯାଉଛି?
ନାଇଁ, 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅଧିକାଂଶ ଜାଗାରେ 40ଡିଗ୍ରୀ ଉପରେ ଟେମ୍ପରେଚର ରେକର୍ଡ କରିବ, କାରଣ ଉତ୍ତର ପଶ୍ଚିମ ଦିଗରୁ। କିନ୍ତୁ ଆଜି ଅପେକ୍ଷା 19, 20ରେ ଉତ୍ତର ଓଡ଼ିଶା ପଟରେ ଅଧିକ ଟେମ୍ପରେଚର ରହିବ ଦକ୍ଷିଣ ଓଡ଼ିଶା ଅପେକ୍ଷା, କାରଣ ଯେଉଁ ଉତ୍ତର ପଶ୍ଚିମ ଯେଉଁ ଫ୍ଲୋ ଆସୁଛି ତାର ସ୍ପିଡ୍ ଅଧିକା ରହୁଛି, ତାର ଉତ୍ତର ପଟ ନାଗି ତାର ସ୍ପିଡ୍ର ମାତ୍ରା।
ବିଲକୁଲ ଆଲୋକ, ଯେଉଁଭଳି ଭାବରେ ଡକ୍ଟର ଶରତ ଚନ୍ଦ୍ର ସାହୁ କହୁଛନ୍ତି, ଇଏ ତ ଆହୁରି ଆଜି ଆହୁରି ଅଧିକ ରହିବ। 30 କାଲି ଥିଲା, ଆଜି ଆହୁରି ଅଧିକ ସହରରେ ତାପମାତ୍ରା ଅଧିକ ରହିବ ଏବଂ 40ଡିଗ୍ରୀ ଉପରେ ଯେଉଁଭଳି ଭାବରେ ବର୍ତ୍ତମାନ ସକାଳୁ ସକାଳୁ ଜଣାପଡ଼ିଗଲାଣି। ନୂଆପଡ଼ା ଯିବା, ସୁଶାନ୍ତ ଅଛନ୍ତି।
ସୁଶାନ୍ତ, ନୂଆପଡ଼ାର ଯଦି ଦେଖିବା, ଇଏ ଏମିତି ତ ଅଧିକ ସବୁବେଳେ ଥାଏ ଟିକେ ଖରା, ଏବଂ ଆପଣଙ୍କ ପଛପଟେ ଯେଉଁଭଳି ଭାବରେ ଖରାର ମାତ୍ରା ଅଛି ସେ ମଧ୍ୟ ଅନୁମାନ କରିହେଉଛି। କ'ଣ ରହିଛି ତାପମାତ୍ରା ଏବଂ ଜନଜୀବନ କେତେ ଅସ୍ତବ୍ୟସ୍ତ ବର୍ତ୍ତମାନ?
ଇତିଶ୍ରୀ, ଦେଖନ୍ତୁ, ନିହାତି ଭାବରେ ଯଦି ନୂଆପଡ଼ାରେ ତାତିକୁ ଯଦି ଆମେ କହିବା, କିଛି ଦିନ ହବ ତାତି ବଢି ବଢି ଚାଲିଛି ଏବଂ 40ରୁ ଉପରେ ପାରଦ ଛୁଇଁଛି। ଜନଜୀବନ ନିହାତି ଭାବରେ ଅସ୍ତବ୍ୟସ୍ତ ହେଇସାରିଲେଣି। ଯେଉଁ ସମୟରେ ସିଧାସଳଖ ମୁଁ ସେଇ ଦୃଶ୍ୟକୁ ଦେଖିବା ପାଇଁ ଚାହିଁବି, ଯେଉଁ ସମୟରେ ରାସ୍ତା ଭରପୁର ରହିବା କଥା, ଲୋକଙ୍କର ଯିବା ଆସିବା ସମୟ ହେଉଛି ଅଫିସ ଟାଇମ୍, ଏହି ସମୟରେ ଦେଖନ୍ତୁ ରାସ୍ତା ପୁରା ଖାଲି ପଡ଼ିଛି। ଏବଂ ସିଧାସଳଖ ଯିବା ଗୋଟେ ପ୍ରତିକ୍ରିୟା ନେବା। ଇତିଶ୍ରୀ, ସାର୍, କ'ଣ କହିବେ ଯେଉଁଭଳି ଭାବରେ ତାତି ପଡ଼ିଛି?
ସାର୍, ବହୁତ ବହୁତ ଗରମ ହେଇଯାଉଛି। ଆଉ କାଲିଠାରୁ ତ ମାତ୍ରାଟା ଆହୁରି ବଢ଼ିଯାଇଛି, ମାନେ 40ରୁ ଉପରକେ ପାର ହେଇଗଲାନ। ଆଉ ଆମେ ଫିଲ୍ଡ ଡ୍ୟୁଟି କରବାର ଲୋକ ତ ଆହୁରି ମୁସ୍କିଲ ହେଇଛି। ସକାଳୁ 6ଟାରୁ ବାହାରିବାର ପଡୁଛି, ଆଉ 11ଟା ଭିତରେ ତାମାନେ ଫେର ମାନେ ଅଫିସକେ ଫେରିବାର ପଡୁଛି, ମାନେ ଭାରି ମୁସ୍କିଲ ହେ। ମାନେ ଏଥିରେ ପ୍ରପର ତାମାନେ ପ୍ରିକସନ୍ ନେବାର କଥା, ନହେଲେ ଭାରି ମୁସ୍କିଲ, ମାନେ ଅଂଶୁଘାତର ବି ବହୁତ ଗୁଡ଼େ ସମ୍ଭାବନା ରହିବା।
ଯାହା କହୁଥିଲେ ଯେ ଅଂଶୁଘାତ ରହିବାର ଯାହା ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନର କଥା ଯଦି କହିବା, ଜିଲ୍ଲା ପ୍ରଶାସନ ତରଫରୁ ଅନେକ ସ୍ଥାନରେ ଜଳ ଛତ୍ର ଖୋଲାଯାଇଛି ଏବଂ କିଭଳି ଅଂଶୁଘାତରୁ ବର୍ତ୍ତା ଯାଇପାରିବ, କିଭଳି ଅଂଶୁଘାତ କାହାକୁ ନ ହବ, ତା ପାଇଁ ଅନେକ ସ୍ଥାନରେ ଆଡଭର୍ଟାଇଜମେଣ୍ଟର ସୁବିଧା କରାଯାଇଛି।
ବିଲକୁଲ ସଚେତନତା ସୃଷ୍ଟି କରାଯାଉଛି, ତା ସହିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ନୂଆପଡ଼ାର ଚିତ୍ର କହୁଥିଲେ ଏବଂ ଧନ୍ୟବାଦ ସୁଶାନ୍ତ। ଏବଂ ଭୁବନେଶ୍ୱରରୁ ମୋ ସହିତ ଆଲୋକ ପ୍ରଧାନ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।